Friends, welcome to my channel Tulasi Panda. ମୁଁ ତୁଳସୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ତୁଳସୀ ପଣ୍ଡାକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପକାଇବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ସାଙ୍ଗମାନେ, ଦେଖନ୍ତୁ, ସବୁ ଚିକେନ ରୋଷେଇ କରୁଛନ୍ତି ଆଜି। ହେଇ ଦି ଜଣ ଛିଡା ହେଇଛନ୍ତି।
ହାଇ ସାଙ୍ଗମାନେ।
ହାଇ ଗାଇଜ, ରୁହନ୍ତୁ, ଗୋଟେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଆସେ।
ସାଙ୍ଗମାନେ, କିଏ ଚିକେନ ଖାଇବ କି? ଯିଏ ଖାଇବ ଆସ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆସିବା ଆଗରୁ ମୋ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅ।
ଗାଇଜ, ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ हो रहा है। ये आप तो इंटरेस्टेड है तो come, but if you are interested so come, but
ତୁ ଆଉ ଇଂଲିଶ କହନା, ଲୋକମାନେ senseless।
First subscribe भी करेंगे एंड लाइक बटन में क्लिक कर दूंगा। ଓକେ ଗାଇଜ, ଦେଖନ୍ତୁ, ବର୍ତ୍ତମାନ ଆମର ଫାଷ୍ଟ କରିବା, ଗୋଟେ ମ୍ୟାଗ୍ନେଟ କରିଦେବେ, ବୁଝିପାରିଲେ?
ଗୋଟେ ମଜା ଜିନିଷ ଦେଖ।
ମ୍ୟାଗ୍ନେଟ।
ଦେଖ ନା, ଦେଖ, ଗୋଟେ ମଜା ଜିନିଷ। ଝିଅ ତାର ଲେଗ ପିସ୍ ସବୁ ମୁଁ କାଟୁଥିଲି, ମତେ କହିଲା, ରାନୀ ଦେଖେ, ଆଉ ମୋର ସବୁ ଏଇ ଗିନାରେ ଅଲଗା ରଖିଦେ। ମୁଁ ସେ ଗୋଟେ ଗୋଟେ କରି ତାଗିଦ କଲା, ମୋ ଉପରେ ବସି ରହିଲା, ଉଠିଲାନି। ହେଲା, ମୁଁ କହିଲି ହଉ ଦେଖ, ଗୋଟେ ଗିନା ନେଇକି ଦୌଡ଼ିକି ଆଇଲା ଘରକୁ।
ମ୍ୟାଗ୍ନେଟ କଣ, ମତେ ତ ଗରମ ପାଣି ଟିକେ ଠିକ ସେ ଆସେ। ଯଦି ଆପଣ ମାନେ ଆଳୁ ଭର୍ତ୍ତା ବି ଆସେ, ଆପଣ ମାନେ ଯଦି ଇଣ୍ଟରେଷ୍ଟେଡ ହେଲେ କମେଣ୍ଟ କରନ୍ତୁ, ମୁଁ ସିଓର ଆଳୁ ଭର୍ତ୍ତା କରିଦେମି। ଆଉ ସେ ଆଳୁ ଭର୍ତ୍ତା
ତୁ ବି ଯୋଉ ଆଳୁ ଭର୍ତ୍ତା କରିକି ଦବୁ, ସେ ଆଳୁ ଭର୍ତ୍ତା ପାଟିରେ ପୁରେଇ ହବନି।
କେମିତି କରିବେ ଆଳୁକୁ ଟିକେ କୁଟ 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 କରି କାଟିଦେବେ, ତାପରେ ଟିକେ କୁଟ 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 କରି ସିଝେଇ ଦେବେ।
ମୋ ରୋଷେଇ ବିଷୟରେ କହିନି, ମୁଁ କେମିତି ରୋଷେଇ।
ସିଝେଇ ସାରିଲା ପରେ ତାକୁ ଟିକେ ଆମର 5 ମିନିଟ୍ସ ଆମେ ଆଳୁଟାକୁ ଛାଡ଼ିଦେବେ। ମୁଁ କହୁଛି ଆଳୁ ଭର୍ତ୍ତାର ରେସିପି। 5 ମିନିଟ୍ସ ଛାଡ଼ି ସାରିଲା ପରେ କ'ଣ କରିବେ ନା, ଯେତେବେଳେ ଆଳୁଟା ଟିକେ ଆଳୁଟା ଗରମ, ମାନେ ଥଣ୍ଡା ହେଇ ଆସିବ, ତାପରେ କ'ଣ କରିବେ ନା, ଆଳୁଟାକୁ ନେଇ ଆସିବେ, ତାକୁ ଟିକେ କୁଟ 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 କରି ଚକଟି ଦେବେ। ଚକଟି ଦେଲେ ତାହେଲେ ଟିକେ ଲୁଣ ପକେଇଦେବେ, ଲଙ୍କା ଟିକେ ପକେଇଦେବେ, ସେ ଟିକେ ଲଙ୍କା ପକେଇଦେବେ। ଆଉ କ'ଣ ପକେଇବେ? ଆଉ ଯଦି ଆପଣଙ୍କ ଘରେ କିଛି ଥାଏ ପକେଇବେ, ନହେଲେ ନାହିଁ ପକେଇବେନି। ଆଉ କ'ଣ ପକେଇବେ? ଆଉ ଆପଣ ଯାହା ମନ ହବ, ଯାହା ସବୁ ମସଲା ପକେଇ ଦେଇକି କରିକି ଖାଇବେ। ତାପରେ ମତେ କମେଣ୍ଟରେ ସିଓର କହିବେ।
ଆଉ ତୁ କଣ ପାଇଁ ନେଇକି ଆଳୁ ଖାଇଦଉ? ଆଉ ଯଦି କଣ ପାଇଁ ଆଳୁ ଖାଇଦଉଛୁ ତ କରିବା ପାଇଁ ପଡୁନି, କଷ୍ଟ କରିବା ପାଇଁ ପଡୁନି ତ।
ଅଖଜି ରାନୁ କଣ କହିଲାଣି, ସେ ଭଲ ଆଳୁ ଭର୍ତ୍ତା କରେ। ଟିକେ କହନି ସେ କି ଆଳୁ ଭର୍ତ୍ତା କରେ।
ତ କଣ, ମୁଁ ପଳେଇମି ଏରିଆ ଛାଡିକି।
ଯାହାକୁ ଗ୍ୟାସ୍ ନଗେଇ ଆସୁନି, ସେ ଆଳୁ ଭର୍ତ୍ତା କରେ।
ଓ ଅରିଜିନାଲ ଅଇଁଠା କରି ଥୋଇଦେଲା ଆଳୁକୁ। ଦାନ୍ତରେ ଲଗେଇଥିଲୁ ନା? ଅଇଁଠା ହେଲା, ମୁଁ ଆଜି ଆଉ ଖାଇମିନି।
ପ୍ରୋବ୍ଲେମ ନାହିଁ ହେଲା।
ମୁଁ କଣ ଆଜି ଆଉ ଖାଇମିନି?
ଗାଈ ଦେଖନ୍ତୁ, ଆଳୁ କେମିତି ଖାଇବେ। ଦେଖନ୍ତୁ, ଏଭଳିଆ ଧରିବେ। ଦେଖନ୍ତୁ ଗାଈ, ମୁଁ ଶିଖେ।
କିଛି ଆନେ, ମୋ ମୁଣ୍ଡ ଖରାପ ହଉଛି।
ଏହା କରି ସବୁ କରି ତାଡ଼ି ପକେଇବ। ଆଉ ଭୁଲ ଯାଏ ରେ।
ଏଇ ଆଉ ଗୋଟେ ଆଇଲା।
ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ମୁଁ ଯାଉଛି।
ତମେ ତ କେହି ଖାଇବନି ଏଠି ଆସି କେମିତି ହଉଛ କାହିଁକି କଣ ଟିକେ?
କାହିଁ, ସବୁ ତ ଖାଇବେ ମତେ ଛାଡିକି। ମା ଖାଇବନି, ମୁଁ ଖାଇବିନି, ଠାକୁମା ଖାଇବନି।
ମୁଁ ଖାଇବି। ଦେଖନ୍ତୁ, ମୁଁ ଗୋଟେ ବ୍ରାହ୍ମଣ ଘରର ପିଲା। ତାପରେ କଙ୍କଡା, ମାଛ, ମାଂସ।
ହଁ ଲୋ, ହଁ ଲୋ, ଥାଉ।
ତୁ ବା କହିବୁ ମତେ ଅଧା ଦେ।
ଆଜି ବା କହୁଥିଲି ମୋର 8 ପଟ ରୁଟି।
ଦେଖନ୍ତୁ, ମୋ ବଡିରୁ ଆପଣ ମାନେ ଜାଣିପାରୁଥିବେ, ମୁଁ ଟୋଟାଲି ସେ ସବୁ ଲାଇକ୍ କରେନି ନନଭେଜ ଆଇଟମ, because ଯାହା ବି
ତୁ ଯୋଉ ବିରିୟାନୀ ଖାଉଥିଲୁ, ସେଦିନ ଲୋକ ଦେଖିଛନ୍ତି। ନନଭେଜ ଆଇଟମ ଲାଇକ୍ କରୁ କି ନ କରୁ, ଲୋକ ଜାଣିଛନ୍ତି।
ସେମାନେ ହେଲେ ରୁହନ୍ତୁ ଗାଈ, ମୁଁ ଚୁଟିଟା ଖୋଲା କରିଦିଏ। ରହବେ, ମୋ ଚୁଟିଟା କଣ ଖାଲି ଉପୁଡୁଛି, ମୁଁ କିଛି ବୁଝିପାରୁନି। ଗାଇସ୍ ଦେଖନ୍ତୁ, ଯାହା ବି ହେଲେ ସେସବୁ ନନଭେଜ ଆଇଟମ ଖାଇଲେ ଯେହେତୁ ପଶୁ ପକ୍ଷୀ ମାନଙ୍କୁ ମାରିବା, ସେଟା ତ ଉଚିତ ନୁହେଁ ନା, ଆମେ ଜାଣିଛୁ।
ଗୋଇଠାରେ ଦେମି, ତୁ ଉଚିତ ନୁହଁ ନା ଛଡେଇ ଦେମି।
ତାପରେ ଆମର ସେ ସବୁ କରନ୍ତିନି, ଖାଆନ୍ତିନି, ଯେହେତୁ ଆମର
ହଁ ଲୋ ହଁ, ତୁ ପୁରା ତୁଳସୀଟା।
ଡଷ୍ଟ ମୋର।
ଦି ଚାପଟା ଦେନ୍ ଧନ ତା ଗାଲୁ।
କହୁଛୁ ମୋର ବାପା ଆଜି ଚିକେନ ମୋର 8 ପଟ ରୁଟି ଡଷ୍ଟ କଷ୍ଟ।
ବେଜିତି ଛୁଆଟାକୁ।
ନା, ତମେ ମତେ ବେଜିତି ମାରି ପାରିଛନ୍ତି।
ହଁ, କାହିଁକି ତମ ଟିକେ ଓଭର କଥା, ତାକୁ ମତେ ବେଜିତ କରିବାକୁ ବହୁତ ଖୁସି ଲାଗୁଛି।
ଅତି ଖରାପ ନା, ପାଠଟା ସେମିତି ପଢୁନ। ଗାଇଜ, ଆପଣ ମାନେ ଦେଖିବେ, ମୁଁ ଦିନେ ମଟନ ଆପଣଙ୍କୁ ରାନ୍ଧିକି ଦେବି।
ଆମେ ଜାଣିଛୁ ତୁ ଗରମ ପାଣି ଗ୍ୟାସ୍ ନଗେଇ ପାରିବୁ।
ପାରିବିନି, ରୁହନ୍ତୁ, ମୁଁ ବର୍ତ୍ତମାନ ଟେଷ୍ଟ କରି କହୁଛି ଅଖଜିଙ୍କର କେମିତି ଅଖଜି ଟିକେ ଦେଲ, କେମିତି ଲାଗୁଛି ମସଲାଟା ଦେଖି।
ସେଦିନ ଯୋଉ ପକୁଡି ରୋଷେଇ ପାଗିଲା ନା କଣ କେ ପକେଇନି କଞ୍ଚା ମସଲା। ଇଏ କିଛି କରିବିନି, ଲାଗିବ ଆସି ମୋ ସାଙ୍ଗରେ।
Guys, bye.
ପୁଣି ଦେଖା ହବ ଆସନ୍ତା କାଲି ଠିକ ରାତି 9ଟାରେ। ଆପଣମାନେ ଆସିବେ ପୁଣି ଆମ ଚ୍ୟାନେଲକୁ like, comment, share, subscribe sure କରିବେ। ଆଉ ଯଦି କିଛି କିଛି ଆଉ ତ କିଛି ନାହିଁ ନା କ'ଣ ମୋର, ଆଉ ଯଦି କିଛି ଥାଏ ତାକୁ ବି କରିଦେବେ।
ତୁ ଆଇଁଷ ହାତରେ ଧରିଛୁ, ମୁଁ ଖାଇବିନି।
ଆଇଁଷ ହାତ ନାହିଁ। ସାଙ୍ଗମାନେ, କାହାକୁ ମସଲା ଭଲ ଲାଗେ ଖାଇବା ପାଇଁ? ଯାହାକୁ ଭଲ ଲାଗେ କୁହ, କମେଣ୍ଟ କର, ମୁଁ ପଠେଇଦେବି, ହୋମ୍ ଡେଲିଭରି କରିଦେବି।
ପାନି ଆଳୁ ସିଝିଲେ ଆଉ ଟିକେ ବସେଇ ଦେ।
କଣ ଆଳୁ କଷା କରିବୁ?
ନା ହବ, ଆଳୁ କଷା ବାଟଣ କାଇଁ?
ଆମେ କଣ ଖାଇବା?
ନା, ଆଳୁ କଷା ମୁଁ କରିପାରିବିନି, ତୁ ଇଏ କରନି।
ତମ ଦିହରେ ପୁଣି କଣ ଖାଇବ? ହେ ଧନ ଛୁଆଟା।
ମୁଁ କୋଉଠି ରଖିଦେ। ଥାଳିଆରେ ଗୋଟେ ସିଟି ମାରିଛି, ବନ୍ଦ କରିଦେଇଛି।
ତୋର କଣ ସିଟି ମାରିଛି କି ପିଟି ମାରିଛି ମୁଁ ଜାଣିନି। ଟିକେ ରହ। ଆଉ ସାଙ୍ଗମାନେ, ଏବେ ଦେଖନ୍ତୁ ଆମର ଚିକେନ ପଡ଼ିବ। ସେ ନେଇଗଲା ପା, ମୁଁ କଣ କରିମି?
କି ବାସନ ଗାଧୁଆ ଦେଇଛି?
ହେଇବା ଏପଟରେ ଅଛି, ତୁ ଦେଖ କରୁନୁ, ମୁଁ କଣ
ଆଜି ଅଖଜି କେଇଟା ରୁଟି ତୋର?
ମୋର ଚାରିଟା ରୁଟି।
ହଁ, ଚାରିଟା ନା।
ମମି କି ନାନୀ କି ଦେବି ଜାଣିନି।
ଆଜି ଅଖଜିର ନିହାତି 10ଟା ଖଣ୍ଡ ରୁଟି ହବ।
ଏତେ କମ କାହିଁ କହୁଛୁ? 20ଟା କହ।
ଆଉ ତୁ ସତ କଥା କହନି, ମୁଁ ମିଛ କଥା କହୁଛି? ଯଦି ଲୋକଙ୍କ ଆଗରେ କହିବ, ମୁଁ ମିଛ କଥା କହିଥାନ୍ତି କି? ତୁ ବା ଖାଇଦେବୁ, କିଲୋ ଚିକେନ ବି ହେଲେ ତୁ ଖାଇଦେବୁ ସତରେ।
ଖାଇଦେବି ପା, ଜଣେ ହଉଛି କହିକି ଛୁରୀ।
ଛୁରୀ ଏଖିନା କଣ ହବ? ହାତ କାଟି।
ହାତ କେମିତି କାଟନ୍ତି? ଯୋଉ ଭଲ ପାଇକି ସବୁ ହାତ କାଟି ଦିଅନ୍ତିନି, ଏମିତି ଏମିତି ଏମିତି। ତ ବୋଉଟା ଛୁରୀ ନ ଖାଇଲା ମୋ ଛାତି କହି ଏମିତି ହାତ କାଟିଆ।
କାଟିଦେଲେ 10 ଟଙ୍କା ଦେବି, ଚକୋଲେଟ୍ ଖାଇବୁ, ଗୁପଚୁପ ଖାଇବୁ।
10 ଟଙ୍କା ଦବୁ ତ?
ହଁ, ତୁ ଆଗେ କାଟିଦବୁ ପା 10।
ନା, ଡର ମାରୁଛି ରନ୍। ଏଟା ପୁରା ଭାରିଆ ଛୁରୀ, ଜାଣିଛୁ ନା?
ଛାଡ଼ିଦେଲାଣି ଦେଇକି।
ବହୁତ ପ୍ରିୟ କଣ ହେଇଯାଉଛି ଛୁରୀ ଫୁରୀ କଥା ଭାବିଲେ। ହଁ, ସତ ଟିକେ ଦେଖିଆ କେମିତି ବେ କାଟନ୍ତି। ମୋର କିଛି ଦରକାର ନାହିଁ, ଛୁରୀ ଦେଖିଲା ମୋ ଛାତି କଣ ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଚିକେନ ଏଟା ଆମର କଣ ତୁରତୁରେ
କରି ନା ତୁରତୁରି କୁରକୁରି କହିଲା।
ଏଟା ବିଙ୍ଗୋ ଚିକେନ, ବିଙ୍ଗୋ ଚିକେନ ଲେଜ।
ଆମେ ତରତର ହେଇକି ଚିକେନ ଟିକେ କରିଥିବାରୁ ଆଉ ନା ହେଲା ଚିକେନ ତୁରତୁରି।
ତୁରତୁରି ନୁହେଁ ଏବେ ବିଙ୍ଗୋ। ଝିଅ ରଖି ଯାଇ ସେଠି ଚିକେନ ଦେଖିଛୁ ନା? କହିଲା ଏଟା ମୁଁ ଆସି କରିମି। ବାପା, 2.5 କିଲୋ ଚିକେନ ଆଣିଥିଲ?
କାଢେ।
ନା, ମୁଁ ଟିକେ ଦେଖୁଥିଲି ନାନୀ। ମାଂସଟା କମ କମ ଦେଖାହେଲା।
ତତେ କହୁନ ବେଶୀ ଦେଖା ହେଇନା ହେଲା। ଆଜି ବି ତତେ ହବନି ମୁଁ ଜାଣିଛି, କିନ୍ତୁ ଖାଇସାରି କହିବୁ ମତେ ହେଲାନି।
ଗଲା ମୁଁ ବସି ଦେଖୁଛି, ଗଲା ଗୋଳଉଛୁ।
ଗଲା ଗୋଳ ଅଛି ମା ବସିକି
ତୋର କଣ, ତୁ ତା ମାଂସ ଛୁଆ ନା କେବେ କରୁନା, ଏତେ କାଇଁ ମାମଲ କରୁଛୁ?
ମେଡ୍ ବାଇ ଅକ୍ଷର।
ନା।
ଅଖଜି।
କିଏ ଖାଇବ ଆସରେ, କିଏ ଖାଇବ ଆସ ଆସ।
କଣ ମତେ ତ ଏତେ ଖାସ ଦେଖାଯାଉନି।
ତୁ ଏଇଖିନା ଚିକେନ ଖାଇବୁ ଧନ? ତତେ ଚିକେନ ଖାଇବାକୁ କିଏ କହିଲା?
ତୁ କହିଲୁ।
ମୁଁ କହିଛି? ମୁଁ ତ ମୂଳେ ଖାଏନା।
ଉଠ ବେ ଧନ।
ମୋ 14 ପୁରୁଷ ଚିକେନ ଖାଆନ୍ତି, ମୁଁ ଚିକେନ ଖାଉ।
କରାଟ କରି।
କହିଲା ମୋ 14 ପୁରୁଷ ଚିକେନ।
ହେଇବେ କରାଟ, କରାଟ ରୁହ ବେ, ମୁଁ ନେଇଯିବି। କରାଟ ଦେଖିଲେ ମାନେ ମୁଁ ନେଇଯିବି।
ମୋ ଜେଜେର ବାପର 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 ବାପର।
ହେଇବେ ଆଉ ଗୋଟେ ଲେଗ ପିସ୍, ଆଉ ଗୋଟେ ଲେଗ ପିସ୍ କିଏ ନବ? ତୋର ଦିଟା ଲେଗ ପିସ୍, ଧର ତୋର ଗୋଟେ ବା ଅଛି।
ଗୋଟେ ଲେଗ ପିସ୍ ମତେ ଏଇଟା ଦେ।
ତୁଳସୀ ଚାଟୁଛି କଢେଇ।
ଆମର ମନେ ଅଛି?
ଜଲ୍ଦି ଜଲ୍ଦି ଆସନ୍ତୁ ଆମ ଘରକୁ, ଆଉ ମୋ ସାଙ୍ଗରେ କଢେଇ ଚାଟିକି ଯାଆନ୍ତୁ।
ଧନ, ରୁଟିଟା ଖାଇ କହ କେମିତି ହେଇଯାଏ। ଧନ, ରୁଟିଟା ଖାଇ କହ କେମିତି ହେଇଛି।
ମୁଁ ଖାଇବି।
ନା, ଅଖିଳ ରୋଷେଇଟା ଭଲ, ରୁଟି ଭଲ କରିଛି, ତରକାରୀ ଭଲ କରିଛି। ବାଲ୍ଟିଏ ପାଣି ନେଇକି ଆସିକି ବସିଲାଣି।
ଆଉ ବାଲ୍ଟିଏ ପାଣିଟା ପୁଣି ରଖିବିନି।
ଆଉ ବାଲ୍ଟିଏ ପାଣି ଅଖନାନି କଣ ହବ?
ରବେ, ଚାମୁଚା ଲାଗିଛି।
ହେଇ, ଇଏ ଏଠି ଚାଟୁଛି। ହେଇ, କହିବ ବୋଲି ତାକୁ ଶିଖେଇବ ବୋଲି ସବୁ ପୋଛି ନେଇ ଖାଏ।
ନା ନା, ଖାଇବିନି, ଛୁଆଟା, ମୁଁ ଏତେ ବି ଅବିବେକି ନୁହେଁ।
ଯା ହଉ।
ଏଇଟା ବା ମୁଁ ଖାଏ, ଏଇଟା ଏଇଭଳିଆ ମୁଁ ବା ଖାଏ ବାପା।
ଯେ ମୋ ଏ ସାହାଯ୍ୟ ଯିବା ଲାଗୁଛି।
ଆମର ଏକ, ଦୁଇ, ତିନି।
ହଁ, ଖାଏ।
ଟିକେ ପୋଡ଼ି ଯାଇଛି ମୋ ରୁଟିଟା, ଏଇଟା ଖାଇ।
ରଖ ତ, ଏତେ ଗୁଡେ ଖାଇବ?
ହଁ।
ନା, ଥାଉ, ଖା, କିଛି କହିବିନି। ମୁଁ ତ ଭଦ୍ର ଲୋକ, ମୁଁ ତ ଖାଇବିନି, ତମେ ସବୁ ଖାଇବ, ମୁଁ କାହିଁ କିଛି କହିବି? ମୁଁ କିଛି କହିବିନି, ଖା।
ଚୁଲିରେ କରିଥିଲେ ଭଲ ହେଇଯାଏ ନା, ଏଇଟା ଭଲ ହେଇନି କି ନା?
କାଲି ପୁଣି ଆସିବ, କାଲି ପୁଣି ଚୁଲିରେ ଆମେ ନିହାତି ଦେଖେଇବୁ ଆପଣମାନଙ୍କୁ ଆମ ରେସିପି, ଚୁଲି ରେସିପି।
କାଲି ଅଳ୍ପ ଆଣିବି, ଆଜି 2.5 କିଲୋ ଆଣି ବାପା ମାରିଦେବେ ମୋ ବେକକୁ ମୋଡ଼ି, ଜାଣିଛୁ ନା? ନହେଲେ ଯୋଉ 100 ଟଙ୍କା ଦେଇ ରଖିବା ପାଇଁ, 100 ଟଙ୍କା କେତେ ଯାଏ, ତାପରେ ଯାଇ କଥାବାର୍ତ୍ତା। ଏବେ 500 ଟଙ୍କା ଆଜି ମୋର ଯାଇଛି ହାତରୁ।
ହଉ, ଆପଣମାନେ ମନ ଦୁଃଖ କରିବେ, ମୁଁ ଖାଇବା ପାଇଁ ଯାଉଛି। ଆସନ୍ତୁ ଆମ ଘରକୁ।
ସାଙ୍ଗମାନେ ଆସନ୍ତୁ, ଖାଇକି ଯିବେ ଚିକେନ।
ତୋର ସିନା ବଳିନେ ସେମାନେ ଖାଇବେ, ତୋଠୁ ତ କାହିଁ ବଳିଲା ଭଳିଆ ମତେ ନାଗୁ। ତୁ ତ ଯଦି ସମସ୍ତଙ୍କର ବି ଖାଉ, ତତେ ହବନି ସତ। ଖାଲି
ଏତେ ବି ବେଜିତ କରନା ହେଲା।
ଦେଖୁନ, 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 ତା ଭାଗରୁ ଅଧେ ନେ, ୟା ଭାଗରୁ ଅଧେ ନେ, ମୋ ଭାଗରୁ ନେ ୟା।
ସେଟା ମୋର ଅଭ୍ୟାସ।
ତୁ ଆମକୁ ପିଣ୍ଡ ଦାନ କରୁଛୁ।
ନା, ତୁଳସୀ ସତ କଥା କହିବ, ଅଖନାନୀ 1 କିଲୋ ଖଣ୍ଡ, 1 କିଲୋ 1.5 କିଲୋ ଖାଇଦବ ନା?
ନିହାତି ନିହାତି, ତାର ଆହୁରି ଅପୂର୍ବ।
ଆଉ ରୁଟି 10 12ଟା ନା?
ହଁ, 15 ଖଣ୍ଡ ଖାଇଦବ।
ଚିକେନ ହେଲେ ବେଶୀ ଖାଇଦବ ନା? ଆଉ ମିଛ କଥା କହୁଛି, ତୁ ରାଗୁଛୁ କାହିଁକି?
ଚିକେନ ହେଲେ ଖାଇଦେବି, କିନ୍ତୁ ମାନେ ତା ମାନେ ନୁହେଁ କି ସାଧା, ସାଧାରେ ଭାତ କେତିକି ଖାଏ।
ଯିଏ ଜଣେ କହୁଛି ବାପା ଚିକେନ ଆଣ, ବାପା ଚିକେନ ଆଣ, ବାପା ଚିକେନ ଆଣ।
ପୁଣି ବୁଧବାର ଆଣି ମୁଁ କଲେଜ ଯିବି, ହଉ ବାପାଙ୍କୁ କହିଲେ ବାପା ଚିଡୁଛନ୍ତି, କଲେଜ ଯିବି, ଆଣି ବାଡ଼ି ପଟେ ଖାଇଦେଇକି ପଳେଇ ଆସିବା। ସେଦିନ ମୋର କଲେଜ ପାଖକୁ ଯାଇଥିଲା, ଆଖରେ ପଡ଼ିଯାଇଛି ଚିକେନ, ଆଉ କଲେଜ ଗଲୁ କି ଚିକେନ କିଲୋ ଧରି ଘରକୁ ପଳେଇ ଆସିଲି।
ତତେ ନିହାତି ଗୋଟେ ଚିକେନ ଦୋକାନୀକୁ ବାହା କରିଦେବା କଥା। ତା ପୁଣ୍ଟି ପର ସବୁ ଦେବ, ତୁ ଖାଇ।
ନା, ସେଇଟା ହେ ସେଟା ବିକ୍ରି କରିବ ନା ମତେ ଦବ ବି?
ନା, ଦବ, ଯେତେ ଧର୍ମପତ୍ନୀ ଟିକେ ଦବନି? ଏଇ ଏତେ ପ୍ରିୟ ଚିକେନ କିଲେ 1.5 କିଲୋ ଖାଉଥିଲା ଘରେ।
ଯେତେ ବି ହେଲେ ମୋ ସ୍ତ୍ରୀ ହାଲୁଆ ରାନ୍ଧିଛନ୍ତି, ହାତ ଚାଟି ଚାଟି ଖାଇବ।
ନାତୁଣୀ କଣ କହୁଛି?
ହାଲୁଆ ଦେଖିନ?
ଯାଇଛି ତ ନାତୁଣୀ।
ଆଧାର ଯେତେ ହେଲେ ବି ସେ ମୋ ସ୍ତ୍ରୀ।
ଆଚ୍ଛା, ତମେ ତ ସବୁ ଖାଉଛ, ତମର ନାଗୁନି କାହିଁକି ଦିହରେ?
ଭଗବାନ।
ବାପା।
କିଏ ବୋଧେ ମିସ୍ ୱାର୍ଲଡ ହେଇଥିବ। ନାଇଁ, ମିସ୍ ଆନନ୍ଦ ବୋଧେ ମତେ ଲାଗୁଛି ଏଥର ମିସ୍ ୱାର୍ଲଡ ହବ, ଆଉ ଇଏ ହବ ମିସ୍ ମୋବାଇଲ ଟିପା ୱାର୍ଲଡ ହବ ଆକୁ ବୋଧେ ମିସ୍।
ମ୍ୟାଡାମ ରାନୁଙ୍କୁ ନିମନ୍ତ୍ରଣ କାର୍ଡ ଦିଆଗଲେ ରାନୁ ମ୍ୟାଡାମ ଯିବେ, ଭୋଜନ ଗ୍ରହଣ କରିବେ। ଯାଆନ୍ତୁ ରାନୁ ମ୍ୟାଡାମ, ଆପଣଙ୍କ ପାଇଁ ଆସନ ଅଲରେଡି ଥୁଆ ହେଇଛି। କଣ କହିବେ ତୁଳସୀ ମ୍ୟାଡାମ, ଚିକେନଟା କେମିତି ହେଇଛି?
ଆଉ ଟିକେ ବେଟର ହେଇପାରିଥାନ୍ତା।
ଅଖଲ ରାନୀଙ୍କ ଏକ୍ସପ୍ରେସନ।
ହଁ, କଣ କହିଲୁ? ଦେ ଯା ଯା।
ନା ନା, ବହୁତ ସୁନ୍ଦର, ଅତି ଉତ୍ତମ, excellent, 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 excellent.
ନା ନା, ଅତି ଖରାପ, ଅତି ଖରାପ।
ଏକ୍ସେଲେଣ୍ଟ।
ଖରାପ, ଅତି।
Excellent, excellent.
ନା, ଅତି ଖରାପ, ଅତି ଖରାପ, ଅତି।
Excellent, excellent. ମାଗୁଛୁ ଛୁଆ ଚାହୁଁନି।
ମତେ ଦେବ ନା, ମୋ ଦରକାର ନାହିଁ।
ହଉ, ନେ ନେ ନେ।
ଦେ, ଇଏ ସରିନୁ ଆ।
ହେଇ ମ୍ୟାଡାମ ରାନୁ ଏବେ ଗ୍ରହଣ କରିବାକୁ ଆସିଲେ ଖାଦ୍ୟ। ସିଏ ଏଇଖିଣା କଣ କହିବେ? ରାନୁ ନାନୀ, ଏଇ ଚିକେନଟା ଟିକେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ଏଇଟା ନେ ସରିଲୁ। ଏମିତି କଣ ବେତର ଭୁଡିରେ ପକେଇଲା ଭଳିଆ କଥା କହୁଛୁ ନା, କେମିତି ନା ବୁଝ।
ଗୁଞ୍ଚେଇବେ ଟିକେ ନୁ କିଲୋ।
ହଁ, ଜଲ୍ଦି ଆସନ ଆଜି ମୁଁ ଚାଲେ।
ଆଜି ମ୍ୟାଡ଼ାମ ଆଗରେ ଆମର କଟା ସେଇ ନେଇଛନ୍ତି, ଖାଇବେ କହୁଛି।
କହୁନୁ କେମିତି ହେଇଛି?
ଭଲ ହେଇନି।
ଚଳିବ।
ଚଳିବ। ହଉ, କେମିତି ହେଇଥିବ?
ଏଇ ସେଇଭଳିଆ ଚଳଣି ହେଁ, ମତେ ସେଇଭଳିଆ ଏଇଟା ନେଇ ମୁଁ ଖାଇବିନି।
ଅଇଁଠା କରି ମତେ
ଅଇଁଠା ମୁଁ କରିନି ହେଲା।
ହଁ।
ବେଟର ହେଇଛି ବଟ୍ ବେଷ୍ଟ ନୁହଁ। ବେଷ୍ଟ ଯୋଉଟା ମୁଁ କରିବି ସେଇଟା ହଉଛି ବେଷ୍ଟ। ତୋର ହଉଛି ଗୁଡ।
ଖାଉ ତୁ ଆଉ କହନା, ମୁଁ ଯାଉଛି ଖାଇକି ବାସନ ମାଜିବି, ମୋ ପାଖରେ ଟାଇମ୍ ନାହିଁ।
ମାନେ କିଛି ଏତେ କୋଉଠି କିଛି କରିବନି, କହୁଛି ବେଟର ହେଇଛି, ଆଉ ଟିକେ ବେଷ୍ଟ ହେଇପାରିଥାନ୍ତା।
ଏ ହେ ଠାକୁମା ଛୁଆଟାକୁ ବେଜିତ କଲା। ଠାକୁମା କହିଲା, ଡ୍ରେସ କଣ ଗାଧେଇକି ଦଉନି।
ପିଆଜି ଗୁଡା ନାହିଁ ସେଠି ପକଉନି ଆଉ ଚାଲିଲା।
ନା, ମୁଁ କିନ୍ତୁ ସବୁଥର ଭଲ ଚିକେନ ରୋଷେଇ କରେ। ନା, ତୁ ଏଥର ଦବୁ କହିଥିଲୁ।
ଏଇଟା କିଏ ଖାଇବ? ସୁନ୍ଦର ଜିନିଷ।
କଣ ଆଇଁଷ ମାଇଁଷ ଖାଇବା କଥା ନୁହେଁ, ଏସବୁ ଦେହ ପ୍ରତି କ୍ଷତିକାରକ।
ଆଉ ଖାଉଛୁ କାହିଁକି? ଠାକୁମା ଠିକ କହିଛି।
ଏ ଛୁଆଟା ଖାଏନା। ଜେଜେମା କହିଲା ମାନେ ବେଟର ହେଇପାରିଥାନ୍ତା, ଭଲ ହେଇନି।
କିଛି ତ କରିବନି, ଖାଲି ଖାଇବାରେ ଚିକନ
ଠାକୁମା ତାକୁ କଣ କହିବି ଟିକେ କହ।
ବହୁତ ବହୁତ ଅଭିନନ୍ଦନ ମ।
କଣ ଠାକୁମା? ହଁ, ବାସ୍ ବାସ୍।
ମୋବାଇଲ ଧରିକି ବସିବ, ସେ କଣ କହିବ?
ମୁଁ ଯାଉ ଚିକେନ ରୋଷେଇ କରି, କାଟିକି, ଧୋଇକି, ପିଆଜ କାଟିକି, ସେ ରୁଟି କରି, ଅଟା ଦଳିକି ଆସିସାରିଲିଣି। ତୁ କଣ କରୁଛୁ?
ଦେଖନ୍ତୁ, ଏଇ ପିଲାଟିକୁ ଟିକେ ମସ୍ତକ ପାଖରୁ ଆମୂଳ ଚୂଳ ସହ ଦେଖନ୍ତୁ। ଇଏ ଭଦ୍ର ବ୍ୟକ୍ତି, ଖାଲି ପାଠ ପଢିବ।
ଆମ ଆଳୁ ତଳେ ପଡିଯାଉଛି।
Chicken, chicken, chicken. I don't like chicken, but chicken like me. I can't avoid, okay? So I eat it.
ତୁ ଆଉ ଇଂଲିଶ କହନା, ମୁଁ ଉକୁଣି ଖାଇଗଲିଣି ତା ମୁଣ୍ଡରେ। ତୁ ଏତେ ଇଂଲିଶ କହନା, ମୋ ଡର ମାଇଲା। ନଖ ତ ରଖିଛି ରଡ଼ା, ନଖ ଦେଖାନ୍ତାନୁ।
ଦେଖନ୍ତୁ ଗାଇଜ, ପ୍ଲିଜ କମେଣ୍ଟ କରିବେ।
ଜଲ୍ଦି ଖାଇବା, ବାସନ ମାଜିବି।
ସବୁ ଦେ। ସବୁ ସବୁ କମେଣ୍ଟ ଦେବେ।
ବହୁତ କଷ୍ଟରେ ବଢେଇଛୁ। ଦେଖନ୍ତୁ।
ପେଚାଶୁଣି ନଖ।
ବିଶ୍ୱାସ କର, ଏଡେ ବଡ ନଖ ରଖିଛି।
ଆଲୋ ଆଲୋ, ତୁ ଯଦି ମେଣ୍ଟେନ କରିପାରୁନୁ, ତା ନଖ କାହିଁ ଖୁଣି ଦବୁ? ଆଲୋ, ତାକୁ ଖୁଣି ଦଉଛୁ କହୁନୁ ତୁ।
Don't feel jealous, okay?
ନଖ ବଢେଇକି ସେ କଣ ହେଇଛି?
ନା, ସେମିତି କାହିଁ କହୁଛୁ? ଏମିତି କହୁଛୁ ଷ୍ଟାଇଲ ମାରିକି। ଆଲୋ ଆଲୋ, ମୁଁ ଯଦି ନଖ ବଢେଇଲି ତୁ କଣ ମତେ ଖୁଣି ଦବୁ? ଆଲୋ ଆଲୋ, ତୁ କଣ ମତେ ଖୁଣି ଦବୁ? କହୁନୁ ଟିକେ ଷ୍ଟାଇଲ ମାରିକି।
ନା, ସେ କହିବନି କି?
ଏଡ଼େ ବଡ଼ ସାହସ, ତୁ ମତେ ପୁଣି ଦେବୁ, ଜେଲସ ଫିଲ୍ କରିବୁ, ଜେଲସ ତତେ ମାରିବାକୁ।
ନା, ଏଟା ଖାଇବୁ?
ଅଇଁଠା ମିଠା କରିଦିଅ।
Please, you are eating.
ନାନୀ କେତେ ଖାଇଗଲାଣି ବସିକି। ଖାଇକି ଟିକେ ଚେହେରା ଯାହା ହଉ ନା ଥାଉ, କିଛି କହିବିନି ତା ଚେହେରା ଉପରେ। ଟିକେ ବନଉ, ଟିକେ ବଡି ଫଡି ବନଉ। ବିଶ୍ୱାସ ନଥିଲା ରାନୁ ମୋଟା ହବ ଅଖଜି।
ମୁଁ କଣ ମୋଟା? ମତେ ଯଦି ମୋଟା ହେବେ ଆଉ ସବୁ ମୋଟା ଝିଅଙ୍କୁ କଣ କରିବି?
ନା ନା, ମୋଟା ନୁହଁ, ଇଏ ସେ କଣ ମୋଟା?
ମୋଟା ନୁହେଁ।
ଆମ ଘରେ ଟିକେ ସମସ୍ତଙ୍କଠୁ ମୋଟା ବୋଲି ସେ ମୋଟା ହେଇଗଲା।
ଆମ ଚାରି ଜଣ ସେ ମୋଟା ନା ହବ।
ହଁ, ମୋର ତୁ ମୋଟି।
ଆଉ ସମସ୍ତଙ୍କଠୁ ମୁଁ ମୋଟି।
ମୋର ସ୍ଲିମ୍ ଫିଗର, ପତଲି କମରିଆ ବୋଲେ ହାୟ ହାୟ ହାୟ।
ଏ ସେ ଖାଉ ଖାଉ ନାଚିଲାଣି ଅଖଜି।
क्यों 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 तुम्हारा पतली कमरिया क्यों क्यों?
ଆଣେ ତ, ଅଇଁଠା କରିବା ଆଗରୁ ମୁଁ ନେଇ ଯାଇ କାଢିକି ଆଣେ ଚାମଚ ଆଣେ।
ଅଇଁଠା ତ ଭଉଣୀ ଭଉଣୀ ଅଇଁଠା ସମସ୍ତେ ଖାଉ। ମୁଁ କାଁ ଅଇଁଠା ମାନେ ରାନୁ ମାନେ ଇଏ ଏଇଟା କୋଉଠୁ ଆଇଲା କେଜାଣି ଆମ ଘରୁ? ବାହାର ଯାଉନୁ।
ତୁ ବାହାର ଯାଉନୁ।
ମୁଁ ବା ବଡ ବାପର ସାନ ମାର ମଝି ମଝିଆ ଘରୁ ବାହାର।
ପାପ କ୍ଷୟ ହବ, ବୁଝିପାରିଲ?
ଅଇଁଠା ଖାଇଲେ ବାପ ଖିଆ ହବ। ଏଇ ଯୋଉ ପାଉଡା ଯୋଉ ଖାଇ ପଇ ଖାଉଛୁ। ମମି।
କଣ କଣ ସେ ଦେଖେଇ ରହିଛି। ବାଏ ଗାଇଜ, ବର୍ତ୍ତମାନ ଟାଇମ୍ ଓଭର ହେଇଯାଇଛି ଆଉ ମୁଁ ଏବେ ଆପଣଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ। ଏସବୁ ସିରିଏଲ ମନେ ରଖିଛି। ଆଉ ଆପଣଙ୍କ ଯଦି ଖାଇବାର ଇଣ୍ଟରେଷ୍ଟ, ଦୋକାନ ପଳେଇବେ, ମୋ ନାଁ କହିକି ଖାଇଦେଇକି ପଇସା ଦେଇଦେଇକି ଆସିବେ। ଆଉ ଏଇ ଦେଖନ୍ତୁ, ଅଖଜି କଣ କହିବେ? ଅଖଜି କଣ କହିବେ କି? କହୁନାହାନ୍ତି କଣ ଯଦି କହିବେ।
ମୁଁ ଖାଇସାରେ।
ସେଟା ଖାଇବାରେ ବିଜି ଅଛନ୍ତି। ମତେ ବହୁତ ଜୋରେ ଭୋକ ଲାଗିଲାଣି। ଆପଣମାନେ ଯାଆନ୍ତୁ ପୁଣି କାଲି
ଖାଇଲା ବେଳେ ମତେ ଡାକିବୁନି ଆଉ 24 ଘଣ୍ଟା ପରେ ଆଇନା ଶୁଣିବି।
ଏ ତୁଳସୀ ଦେଖନ୍ତୁ, ବର୍ତ୍ତମାନ ଖାଇ ବସିଛନ୍ତି, ଦେଖନ୍ତୁ।
ମୁଁ କଣ କହିବି? ମୋ ପେଟ ତ
ଖାଇକି ଆଇଛୁ, ଆଉ ଖାଇବୁ କି? ନଉନୁ।
ନା, ମୋ ପେଟ ତ ଖାଲି ଖାଇକି ଟିମ୍ ଟିମ୍ ମାଟିମ୍ ହେଇଯାଇଛି, ଆଉ କଣ କହିବି? ଆପଣଙ୍କର ଯଦି ଇଚ୍ଛା ଅଛି ଖାଇବାର, ଆମ ଏଠିକି ଆସନ୍ତୁ, ଖାଇ ଦେଇକି ଚିକେନ ମନ ଖୁସ କରି ପଳେଇବେ।
ସୁନା ମୁଦିଟା ଖୋଲି ଦେଖିନୁ ମୋ ମୁଦି?
ବଢିଆ ହେଇଛି।
ମୋ ସୁନା ମୁଦି ଏଟା।
ଆଉ କଣ କହିବି? ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ନିହାତି ଭାବରେ କରିବେ। ନିହାତି ସବସ୍କ୍ରାଇବଟା କରିବେ। ବାଏ।